ବିରାଟ ଶତକ, ଜାଡେଜାଙ୍କ ଯାଦୁ। ଜନ୍ମଦିନରେ କିଙ୍ଗ କୋହଲିଙ୍କ ଦିନିକିଆରେ 49ତମ ଶତକ। ଦକ୍ଷିଣ ଆଫ୍ରିକା ବିରୋଧରେ ଶତକୀୟ ଇନିଂସ ଖେଳିଛନ୍ତି ବିରାଟ। 119 ବଲ୍ରେ ସେଞ୍ଚୁରୀ ମାରିଛନ୍ତି। ଚଳିତ ବିଶ୍ୱକପ୍ରେ ଏହା ତାଙ୍କର ଦ୍ୱିତୀୟ ଶତକ। ଏହା ସହିତ ଦିନିକିଆରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ସହ ସମକକ୍ଷ ହେଲେ। ସଚିନ ଦିନିକିଆରେ 49ଟି ଶତକ କରିଥିଲେ। ଏବେ ସେହି ରେକର୍ଡ ସହ ସମକକ୍ଷ ହୋଇଛନ୍ତି ବିରାଟ। ଏହା ଆନ୍ତର୍ଜାତିକ କ୍ରିକେଟରେ ବିରାଟଙ୍କ 79ତମ ଶତକ। 49ତମ ଶତକୀୟ ଉପଲବ୍ଧି ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମାଷ୍ଟର ବ୍ଲାଷ୍ଟର। ମଜାଦାର ଢଙ୍ଗରେ ଲେଖିଛନ୍ତି, 49ରୁ 50ରେ ପହଞ୍ଚିବାକୁ ମୋତେ 365 ଦିନ ଲାଗିଲା। ଆଶା କରୁଛି ଆଗାମୀ କିଛି ଦିନ ମଧ୍ୟରେ ତୁମେ 49ରୁ 50ରେ ପହଞ୍ଚି ମୋ ରେକର୍ଡ ଭାଙ୍ଗିବ। ଏହା ସହିତ ଅନେକ ଶୁଭେଚ୍ଛା ଜଣାଇଛନ୍ତି ସଚିନ। ମାଷ୍ଟର ବ୍ଲାଷ୍ଟର 451 ଇନିଂସ ଖେଳି 49ଟି ଶତକ କରିଥିବା ବେଳେ ବିରାଟ 277ଟି ଇନିଂସ ଖେଳି 49ଟି ଶତକ କରିଛନ୍ତି। ବିରାଟ ଏପର୍ଯ୍ୟନ୍ତ 288 ଦିନିକିଆରେ 287 ଇନିଂସ ଖେଳି 13,626 ରନ୍ କରିଛନ୍ତି।